ଶ୍ରଦ୍ଧାଳୁଙ୍କ ଗହଣରେ ଦେବଦେବ ମହାଦେବ ଏବଂ ଜଗଜ୍ଜନନୀ ମାତା ପାର୍ବତୀ। ଟିକିଏ ଦର୍ଶନ ପାଇବାକୁ ସମସ୍ତେ ବ୍ୟାକୁଳ। ଭାବାବେଗମୟ ପରିବେଶ ହୋଇଉଠିଛି ସମ୍ପୂର୍ଣ୍ଣ ସମ୍ବଲପୁର ସହରରେ। ଦେବଦମ୍ପତିଙ୍କର ଅପୂର୍ବ ଦର୍ଶନ ପାଇବାକୁ ଲାଗିଛି ଭକ୍ତଙ୍କ ଭିଡ଼। ବିବାହ ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଦେବଦମ୍ପତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସିଧାସଳଖ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁଣମଣି, ଏ 7 ଦିନ ଯେଉଁଭଳି ଭାବରେ ଏ ଯାତ୍ରା ଆଜି ଶେଷ ହୋଇଛି, ଆଜି ମନ୍ଦିର ପ୍ରବେଶ ସନ୍ଧ୍ୟାରେ କେମିତି ଦେଖୁଛନ୍ତି? ଗୋଟିଏ ପଟେ ଏ ଯାତ୍ରାରେ ସଂଖ୍ୟାଧିକ ଭକ୍ତ ଶ୍ରଦ୍ଧାଳୁ ସାମିଲ ରହିଥିଲେ ଏବଂ 7 ଦିନ ପରେ ଯେତେବେଳେ ପୁଣି ଥରେ ଫେରୁଛନ୍ତି ମନ୍ଦିର ଭିତରକୁ ପ୍ରଭୁ, ସେଥିପାଇଁ ଟିକେ ଦୁଃଖ ନିଶ୍ଚିନ୍ତ ଥିବ, କିନ୍ତୁ କେମିତି ରହିଛି ଶ୍ରଦ୍ଧାଳୁଙ୍କ ଭିତରେ, କିଭଳି ଭାବାବେଗ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଭାବବିହ୍ୱଳ ପରିବେଶ ତ ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା। କନ୍ୟା ପିତାମାତା ଘରେ ଯେତେବେଳେ ନିଜ ଝିଅକୁ ବା ଦେବୀ ପାର୍ବତୀଙ୍କୁ ବିବାହ କରି ବିଦାୟ ଦେଉଥିଲେ, କନ୍ୟା ବିଦାୟ, ସେହି ସମୟରୁ ଏ ଚିତ୍ର ଆମେ ଦେଖୁଥିଲେ ଯେ କନ୍ୟା ପିତାମାତାଙ୍କର ମୁହଁରେ ଦୁଃଖ ହିଁ ଦୁଃଖ ଥିଲା, ଭାବବିହ୍ୱଳ ହୋଇ ପଡ଼ୁଥିଲେ ଯେ ଦେବୀ ପାର୍ବତୀଙ୍କୁ ଝିଅ ହିସାବରେ ପାଇ ଯେତିକି ଖୁସି ଥିଲେ, ବିଦାୟ ସମୟରେ ସେତିକି ଦୁଃଖ ଲାଗୁଥିଲା ଯେ ପ୍ରକୃତରେ ଯେଉଁ କେଉଁ ଜନ୍ମର ପୁଣ୍ୟ ଫଳ ପାଇଥିଲେ, ଦେବୀ ପାର୍ବତୀଙ୍କୁ ଝିଅ ହିସାବରେ ପାଇଥିଲେ ସେମାନେ। ଆଜି ଚିତ୍ର ଦେଖେଇବା ଯେ ଯେତେବେଳେ ମନ୍ଦିରକୁ ଗମନ କରିବେ ତା ପୂର୍ବରୁ ଯେମିତି ଆମେ କହୁ ଯେ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ଯେମିତି ବର୍ଷକରେ ଥରେ ଯେ ବାହୁଡ଼ା ଯାତ୍ରା ବା ଶ୍ରୀଗୁଣ୍ଡିଚା ରଥଯାତ୍ରା ସମୟରେ ଯେତେବେଳେ ଆସନ୍ତି, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି, ଠିକ୍ ସେହିପରି ଏ ଦେବଦମ୍ପତି ମଧ୍ୟ ବିବାହ ପରେ ନଗର ପରିକ୍ରମା କରନ୍ତି ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ତାଙ୍କର ଇଏ ଦର୍ଶନ ଟିକେ ପାଇବା ପାଇଁ ନିଶ୍ଚିତ ଭାବରେ କେବଳ ସମ୍ବଲପୁର ନୁହଁ, ସାରା ରାଜ୍ୟ ଏବଂ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ସୁଅ ଛୁଟେ ସମ୍ବଲପୁରକୁ ଯେ ପ୍ରକୃତରେ ଦେବଦମ୍ପତିଙ୍କର ଟିକେ ସାନ୍ନିଧ୍ୟ ପାଇବେ ଏବଂ ଦେବଦମ୍ପତିଙ୍କର ଟିକେ ଦର୍ଶନ ପାଇବେ। ଏ ଚିତ୍ର ସମ୍ବଲପୁର ଝାରୁଆପଡ଼ା ବାବା ଲୋକନାଥଙ୍କର ଦେଖୁଥିବେ ଯେ କିଭଳି ଭାବରେ ଦେବଦମ୍ପତିଙ୍କ ସାମ୍ନାରେ ଏ ମାନସିକ କରୁଛନ୍ତି, ତାଙ୍କ ଭକ୍ତି ଅର୍ଘ୍ୟ ଢାଳି ଦେଉଛନ୍ତି। ତାର ଚିତ୍ର ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଖରା ବଢ଼ିବ, ସମୟ ଗଡ଼ିବ, ଆଉ ଟିକେ ଭିଡ଼ ମଧ୍ୟ ବଢ଼ିବ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଏ ଝାଡ଼ୁଆପଡ଼ାର ବାବା ଲୋକନାଥଙ୍କର ଯେଉଁ ମେଢ଼ ରହିଛି, ତା ପରଭା ରହିଛି, ତା ସମ୍ମୁଖର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଏ ରହୁଛି ସମ୍ବଲପୁର ଦୃଶ୍ୟ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲାଗୁଛି ସତେ ଯେମିତି ଆଜି ସନ୍ଧ୍ୟା ହେଲେ ତମାମ ଜିନିଷ ଲିଭେଇଯିବ, ଉଭେଇଯିବ। ଏଇଥିପାଇଁ କୁହାଯିବ ଯେ ପ୍ରକୃତରେ ଯେଉଁ 7 ଦିନ ଧରିକିରି ସମ୍ବଲପୁର ଗୋଟେ ଉତ୍ସବ ମୁଖର ଥିଲା, ଯେଉଁ ଯାତ୍ରାରେ ଗହଳି ଥିଲା, ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ। ନଗର ପରିକ୍ରମା ପରେ ଦେବଦମ୍ପତି ମନ୍ଦିର ବାହୁଡ଼ି ଯିବେ। ତ ଯେତିକି ଖୁସି ତା ଭିତରେ ସେତିକି ଦୁଃଖ ଯେ ପ୍ରକୃତି 7 ଦିନ ଧରିକି ଚାଲିଥିବା ଯାତ୍ରା ଆଜି ସମାପନ ହେଇଯିବ। ଏବଂ ଆପଣ
ସମ୍ବଲପୁର ଗୋଟେ ବଡ଼ ପର୍ବ ଆମେ କହିପାରିବା ଶୀତଳଷଷ୍ଠୀ ଯାତ୍ରା, ଯେତେବେଳେ 7 ଦିନ ପରେ ପରିସମାପ୍ତି ହେଉଛି ଏବଂ ମନ୍ଦିର ପ୍ରବେଶ କରୁଛନ୍ତି ଦେବଦେବ ମହାଦେବ, ମାତା ପାର୍ବତୀ। ତେଣୁକରି ଦୁଃଖ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଗୋଟେ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଛି। ଗୁଣମଣି ବିଶ୍ୱାଳ ସମ୍ବଲପୁର, ବହୁତ ବହୁତ ଧନ୍ୟବାଦ, ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।